କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ସ୍ଥାନୀୟ ଦ୍ୱାରସନୀସ୍ଥିତ ହାଇଟେକ୍ ପବ୍ଲିକ ସ୍କୁଲରେ ବିଦ୍ୟାଳୟର 15ତମ କ୍ରୀଡ଼ା ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଅଛି। ଏହି ଉତ୍ସବଟି ଡିସେମ୍ବର 8 ତାରିଖରେ ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ଲୋକନାଥ ସାହୁ ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀ ରୂପସିଂ ରାଉତଙ୍କର କରକମଳରେ ଉଦ୍ଘାଟନ ହୋଇଥିଲା। ଏଥିରେ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀ ବିଭିନ୍ନ କ୍ରୀଡ଼ାରେ ଅଂଶଗ୍ରହଣ କରିଥିଲେ। କ୍ରୀଡ଼ା ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ପାଇଁ ବିଦ୍ୟାଳୟର ସଭାପତି ଗିରୀଶ ଚନ୍ଦ୍ର ବେହେରା ଉଦ୍ବୋଧନ ଦେଇ ବାର୍ଷିକ କ୍ରୀଡ଼ା ମହୋତ୍ସବଟିକୁ ଉଦଯାପନ କରିଥିଲେ ଏବଂ ପ୍ରତିବର୍ଷ ଭଳି କୃତି କ୍ରୀଡ଼ାବିତମାନଙ୍କୁ ନଗଦ ରାଶି ପୁରସ୍କାର ପ୍ରଦାନ କରି ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସୁଚାରୁ ରୂପେ ପରିଚାଳନା କରିଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିଅନ୍ତେ ବିଦ୍ୟାଳୟ ହାଇଟେକ୍ ପ୍ରିମିୟମ କ୍ରିକେଟ ଏବଂ ଖୋ ଖୋ ଲିଗ୍ ପ୍ରତିଯୋଗିତାର ଶୁଭାରମ୍ଭ ସଭାପତି ମହୋଦୟ ଗିରୀଶ ଚନ୍ଦ୍ର ବେହେରାଙ୍କ ଦ୍ୱାରା 11 ଡିସେମ୍ବରରେ ଉଦ୍ଘାଟନ ହୋଇଥିଲା। ଏହି ପ୍ରତିଯୋଗିତା 13 ଡିସେମ୍ବର ପର୍ଯ୍ୟନ୍ତ ଚାଲୁ ରହିବା ସୂଚନା ସ୍କୁଲର ଅଧ୍ୟକ୍ଷା କଳ୍ପନା ପଟ୍ଟନାୟକ ଦେଇଥିଲେ। କ୍ରୀଡ଼ା ଶିକ୍ଷକ ଜଗଦୀପ ସିଂ, ସୌରଭ ପଣ୍ଡା, ସୁବ୍ରତ ସାହୁ, ମଲୟ ପଣ୍ଡା, କୁଞ୍ଜବିହାରୀ ସା, ଦୀପ୍ତିମୟୀ ସାହୁ, ପ୍ରିୟଙ୍କା ମିଶ୍ର, ଅନିଲ ପଣ୍ଡା, ପ୍ରିୟଙ୍କା ପଟ୍ଟନାୟକ, ଇନ୍ଦିରା ଦେବୀ ଏବଂ ଝାନ୍ସୀ ମିଶ୍ର ପରିଚାଳନା କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସତ୍ୟଜିତ କ୍ରୀଡ଼ା ମହୋତ୍ସବକୁ ସୁଚାରୁ ରୂପେ ଆଗେଇ ନେବା ପାଇଁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ପରାମର୍ଶ ତଥା ଧନ୍ୟବାଦ ଅର୍ପଣ କରିଥିଲେ। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।